ମା ହାତୀ ନିଜ ଉଦ୍ୟମ ବଳରେ ହାତୀ ଛୁଆର ଜୀବନ ବଞ୍ଚାଇଲା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ରେଞ୍ଜର କନ୍ତର କୋଇଡ଼ା ଗ୍ରାମରେ ଜନ୍ମ ହେଉ ହେଉ ଖାଲରେ ପଡ଼ିଗଲା ହାତୀ ଛୁଆ। ଫଳରେ ପାଣି ଭିତରେ ଶାବକଟିଏ କଲବଲ ହେଉଥିବା ବେଳେ ପାଣି ଉପରେ ଛଟପଟ ହେଉଥିଲା ମା। ନିଜ ଛୁଆ ପାଇଁ ମା ବି ପାଣି ଭିତରେ ପଶି ରହି ଆଖିରୁ ଲୁହ ଗଡ଼ାଉଥିଲା। ସକାଳେ କଳେ ବଳେ କୌଶଳେ ମାଟି ତା ଛୁଆକୁ ଉପରକୁ ଆଣି ଜଙ୍ଗଲକୁ ନେଇଯାଇଥିବା ଜଣାପଡ଼ିଛି। ଗ୍ରାମବାସୀଙ୍କ ସୂଚନା ଅନୁଯାୟୀ, ଗତକାଲି ଏକ ଗର୍ଭବତୀ ହାତୀ କନ୍ତରକୋଇଡ଼ା ଗ୍ରାମରେ ପ୍ରବେଶ କରିଥିଲା। ଏହାପରେ ଗାଁର ଏକ ପରିତ୍ୟକ୍ତ ଖାଲ ନିକଟରେ ହାତୀଟି ପ୍ରସବ କରିଥିଲା। ମାତ୍ର ଅସାବଧାନତା ହେତୁ ଶାବକଟି ପାଣି ଭିତରକୁ ପଶି ଯାଇଥିଲା। ଏହା ଦେଖି ମା ବି ପାଣି ଭିତରେ ପଶି ଛୁଆକୁ ଉପରକୁ ଆଣିବାକୁ କଠୋର ଉଦ୍ୟମ କରି ସଫଳ ହୋଇପାରିନଥିଲା। ଗ୍ରାମବାସୀ ଆଜି ସକାଳେ ଛୁଆଟି ପାଣି ଭିତରେ ପଡ଼ିଥିବା ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଛୁଆଟିକୁ ଉଦ୍ଧାର କରିବାକୁ ଉଦ୍ୟମ ଆରମ୍ଭ କରିଥିଲେ। ମାତ୍ର ଏହା ମଧ୍ୟରେ ମା ହାତୀଟି ନିଜ ଉଦ୍ୟମ ବଳରେ ପିଲାଟିକୁ ଉପରକୁ ଆଣିବାକୁ ସକ୍ଷମ ହୋଇଥିଲା। ଏହାପରେ ତୁରନ୍ତ ନିଜ ଛୁଆକୁ ଧରି ଜଙ୍ଗଲ ମଧ୍ୟକୁ ଚାଲିଯାଇଛି ମା ହାତୀ। ବନ କର୍ମଚାରୀ ହାତୀ ଶାବକର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଜୟରାମ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।